ଏସଆଇଟି ମୁଖ୍ୟ ଅରୁଣ ବୋଥ୍ରା ପରୀ ହତ୍ୟାର ଅଭିଯୋଗ ନିଜ ମୁଣ୍ଡକୁ ନେବା ପାଇଁ ଜଣେ ଯୁବକଙ୍କୁ 5 ଲକ୍ଷ ଟଙ୍କାର ପ୍ରଲୋଭନ ଦେଉଥିବା ଅଭିଯୋଗକୁ ଖଣ୍ଡନ କରିଛି ଓଡ଼ିଶା ପୋଲିସ। ଏକ ପ୍ରେସ୍ ବିଜ୍ଞପ୍ତିରେ ଓଡ଼ିଶା ପୋଲିସ ଏଭଳି ମିଛ ଆରୋପର ଉଦ୍ବେଗ ପ୍ରକାଶ କରିଛି। ଏହି ଟିମ୍ ପ୍ରମାଣ ଯୋଗାଡ଼ରେ କଠିନ ପରିଶ୍ରମ କରୁଛି। ଏଥିପାଇଁ ବହୁ ସଂଖ୍ୟାରେ ଲୋକଙ୍କୁ ପଚରାଉଚରା କରିବା ସହ ଏ ଦିଗରେ ସକାରାତ୍ମକ ପ୍ରଗତି ହୋଇଛି। ପୁରା ଗାଁ ଭିତରେ ତଦନ୍ତରେ ସହଯୋଗ ମଧ୍ୟ କରୁଛନ୍ତି। ତେବେ ଏସଆଇଟି ମୁଖ୍ୟଙ୍କ ବିରୋଧରେ ଏଭଳି ଭିତ୍ତିହୀନ ଅଭିଯୋଗ ଆସିବା ସମ୍ପୂର୍ଣ୍ଣ ତଦନ୍ତ ପ୍ରକ୍ରିୟାକୁ ପ୍ରଭାବିତ କରିବ। ଯେଉଁ ଅଧିକାରୀମାନେ ନିଷ୍ଠାର ସହିତ କାମ କରୁଛନ୍ତି, ସେମାନଙ୍କୁ ନିରୁତ୍ସାହିତ କରିବ ବୋଲି ପ୍ରେସ୍ ବିବୃତ୍ତିରେ କୁହାଯାଇଛି। ପରୀକୁ ନ୍ୟାୟ ଦେବାରେ କୌଣସି ବି ଅବହେଳା କରାଯିବ ନାହିଁ ବୋଲି ଓଡ଼ିଶା ପୋଲିସ ସ୍ପଷ୍ଟ କରିଛି। ପରୀ ଗାଁ ଯଦୁପୁରର ଜଣେ ଯୁବକ ସରୋଜ ସେଠୀ ମିଡିଆକୁ କହିଥିଲେ ଯେ ଏସଆଇଟି ମୁଖ୍ୟ ପରୀ ହତ୍ୟା ଦୋଷ ମୁଣ୍ଡ ଉପରକୁ ନେବା ଲାଗି ତାଙ୍କୁ କୁଆଡ଼େ 5 ଲକ୍ଷ ଟଙ୍କା ଯାଚିଥିଲେ। ଆସନ୍ତୁ ଶୁଣିବା କ'ଣ କହିଥିଲେ ସରୋଜ ସେଠୀ।